ହେଲା, ଯେଉଁ ଆମେ ଯେତେବେଳେ ଇନକ୍ୱାରି କଲୁ ଯେ ପ୍ରଥମ ଥର ପାଇଁକା ଏଇ ଯେଉଁ ଘିଅ ଯେଉଁ ଟେଣ୍ଡର ଯେଉଁ ଦିଆଯାଇଛି, ଯେଉଁ ସଂସ୍ଥା ବା ଯେଉଁଠି ଆସୁଛି, ସେଟା ହେଲା ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରୁ ଆସୁଛି। ସ୍ୱର୍ଗଦ୍ୱାର କମିଟିରେ ଯେଉଁମାନେ ଅଛନ୍ତି, ସେମାନେ ଚୁପ୍ କେମିତି ବସି ପଡ଼ିଲେ? ଯଦି ଗୋଟେ ଜିନିଷ ଦିଆଯାଉଛି, ତାର ଲେବୁଲ ନାହିଁ, ଆପଣମାନେ ତା ଉପରେ ସାର୍ଟିଫାଇ କେମିତି କରୁଛନ୍ତି? ଆଉ ଜିଲ୍ଲାପାଳ ଯେହେତୁ ୟାର ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, ଆମେ ବି ଆଶା କରୁଛୁ ରିପୋର୍ଟ କ'ଣ ଆସୁଛି, ଆମେ ବି ୱେଟ୍ କରୁଛୁ। ସଞ୍ଜୀବ ମହାନ୍ତି, ଜିଲ୍ଲା ଆବାହକ, ଆମ୍ ଆଦମୀ ପାର୍ଟିର ପୁରୀର। ଦେଖନ୍ତୁ, ଏଇ ଯେଉଁ ଘିଅ ବିବାଦ ଯେଉଁ ଚାଲିଛି, ତାକୁ ମୂଳ କାରଣ ହେଲା ସ୍ୱର୍ଗଦ୍ୱାରକୁ ଆମେ ଶ୍ରୀମନ୍ଦିର ଭଳି ମଧ୍ୟ ପବିତ୍ର ବୋଲି ଆମେ ଭାବୁଛୁ। ହିନ୍ଦୁ ମାନ୍ୟତା ଅନୁସାରେ ଶବକୁ ଆମର ଶିବ ସହିତ ସମାନ କରାଯାଏ। ଯଦି ଏସବୁ ଧାର୍ମିକ ମାନ୍ୟତା ହଉ, ଯଦି ସବୁକିଛି ଅଛି, ତାହେଲେ ସେଥିରେ ଶୁଦ୍ଧତା ମଧ୍ୟ ନିହାତି ଦରକାର। ସ୍ୱର୍ଗଦ୍ୱାରରେ ଯେଉଁ ଘିଅ ଯେଉଁ ଦିଆଯାଉଛି ଓର୍ମାସ ତରଫରୁ, ଯେଉଁଟା ମିଶନ ଶକ୍ତି ତରଫରୁ ଦିଆଯାଉଛି, ସେଥିରେ ନା ବ୍ୟାଚ୍ ନମ୍ବର ଅଛି, ସେଥିରେ ନା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି, ନା ଏକ୍ସପାୟରି ଡେଟ୍ ଅଛି। ତ ଏହା ଉପରେ ନିଶ୍ଚିତ ଭାବରେ ସ୍ୱାଭାବିକ ସାଧାରଣରେ ପ୍ରଶ୍ନ ହେବ। କାରଣ ତମେ ସେଠି ଯଦି ବିକୁଛ, ତାହେଲେ ନିଶ୍ଚିତ ଭାବରେ ଆଜ୍ ଏ କଷ୍ଟମର ଆମେ ମଧ୍ୟ ଜାଣିବାର ଅଧିକାର ଅଛି ଯେ ଏଇ ଘିଅ ଉପରେ କେତେ ଦୂର ହେଲେ ଆମେ ସାଟିସ୍ଫାଏ ଅଛୁ। ତେଣୁକରି ଏଇଟା ଗୋଟେ ବହୁତ ବଡ଼ ବିଷୟ। ଦ୍ୱିତୀୟ କଥା ହେଲା, ଯେଉଁ ଆମେ ଯେତେବେଳେ ଇନକ୍ୱାରି କଲୁ ଯେ ପ୍ରଥମ ଥର ପାଇଁକା ଏଇ ଯେଉଁ ଘିଅ ଯେଉଁ ଟେଣ୍ଡର ଯେଉଁ ଦିଆଯାଇଛି, ଯେଉଁ ସଂସ୍ଥା ବା ଯେଉଁଠି ଆସୁଛି, ସେଟା ହେଲା ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରୁ ଆସୁଛି। ତାଙ୍କ ଉପରେ, ସେଇ ସଂସ୍ଥା ଉପରେ ଆଗୁଆ ମଧ୍ୟ ଛତୁଆ ଦୁର୍ନୀତିର କଥା ମଧ୍ୟ ଉଠିଥିଲା। ତାହେଲେ କେମିତି ଭାବରେ ଯେ ଏଇ ଲୋକକୁ ଦିଆଗଲା, ତାପରେ ତା ଉପରେ ତଦନ୍ତ କାହିଁ କରାଗଲାନି? ସ୍ୱର୍ଗଦ୍ୱାର କମିଟିରେ ଯେଉଁମାନେ ଅଛନ୍ତି, ସେମାନେ ଚୁପ୍ କେମିତି ବସି ପଡ଼ିଲେ? ଯଦି ଗୋଟେ ଜିନିଷ ଦିଆଯାଉଛି, ତାର ଲେବୁଲ ନାହିଁ, ଆପଣମାନେ ତା ଉପରେ ସାର୍ଟିଫାଇ କେମିତି କରୁଛନ୍ତି? ଆଉ ସବୁଠୁ ବଡ଼ କଥା ହେଲା, ସେଇଟା ଗୋଟେ ଷ୍ଟିକର, ଏଫ୍ସିସିଆଇରେ ଯେଉଁ ଷ୍ଟିକର ମରାହେଇଛି, ସେ ଷ୍ଟିକର ତ ସମସ୍ତେ ଲଗେଇଦେବେ। ତ ଏହା ଉପରେ ନିଶ୍ଚିତ ଭାବରେ ସାଧାରଣ ଭାବରେ ବଡ଼ କୋଶ୍ଚିନ୍ ଅଛି। ଆଉ ଜିଲ୍ଲାପାଳ ଯେହେତୁ ଏହାର ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, ଆମେ ବି ଆଶା କରୁଛୁ ରିପୋର୍ଟ କ'ଣ ଆସୁଛି, ଆମେ ବି ୱେଟ୍ କରୁଛୁ।